ନମସ୍କାର ଫ୍ରେଣ୍ଡସ୍, ତ ଇଣ୍ଡିପେଣ୍ଡେନ୍ସ ଡେ ଆସିଲାଣି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଦେଖିବା। ଆପଣ ତ ଜାଣିଛନ୍ତି, ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରିବାକୁ, ତ ସେୟାର କରିବାକୁ ଜମା ବି ଭୁଲିବନି। ଏବଂ ଚାଲନ୍ତୁ, କେମିତି ଆପଣ ନେମ୍କୁ ଏଡ଼ିଟ୍ କରି ଜାତୀୟ ପତାକା କରିବେ, ସେସବୁ ସମ୍ପର୍କରେ ଜାଣିନେବା। ଚାଲନ୍ତୁ, ବେଶୀ ଡେରି କରିବାର ନାହିଁ, ଭିଡ଼ିଓଟି ଆରମ୍ଭ।
ତ ଚାଲନ୍ତୁ, ପ୍ରଥମେ ଆଗେ ଆମେ ପିକ୍ସାର୍ଟ ଆପ୍କୁ ଓପନ୍ କରିନେବା। ତ ପିକ୍ସାର୍ଟ ଦେଖନ୍ତୁ, ମୁଁ ପିକ୍ସାର୍ଟ ଆପ୍କୁ ବର୍ତ୍ତମାନ ଓପନ୍ କରିନେବି। ତ ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଚାହିଁଲେ ମୁଁ ଲିଙ୍କ୍ ଦେଇଦେବି, ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଯେଉଁ ତଳକୁ ଆସିବା, ଆମେ କ୍ରିଏଟ୍ ନ୍ୟୁ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏମିତି ଆସିଯାଇଛି। ତ ଏବେ ଫାର୍ଷ୍ଟ ଆମେ ଆମର ବ୍ୟାକଗ୍ରାଉଣ୍ଡ ପାଇଁ ଆମେ କଲର୍ ଗୋଟେ ଚୁଜ୍ କରିନେବା। ଯେକୌଣସି ଗୋଟେ କଲର୍ ଦେଇ ଆମେ ତାକୁ କଣ୍ଟିନ୍ୟୁ କରିଦେବା। ତ ଚାଲ, ମୁଁ ୟାକୁ ଟିକେ ସ୍ପିଡ଼ ମୋଡ଼୍ରେ କରିଦେଉଛି, ଯାତେ ଟିକେ ଭିଡ଼ିଓଟା ଆମ ବେଶୀ ଲମ୍ବା ହେବନି। ଆରେ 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 ଆରେ, ଏତେ ଜଲ୍ଦି? ଧୀରେ ଧୀରେ। ହେଇ ବାବାରେ, ଆରେ ଆସ୍ତେ ଆସ୍ତେ, ଏତେ ଜଲ୍ଦି? ହଉ ହଉ, ଚାଲ ଦେଖିବା। ତ ଦେଖନ୍ତୁ, ମୋର ହେଇଯାଇଛି ବର୍ତ୍ତମାନ, ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଗଲା, ଯେହେତୁ ମୁଁ ସ୍ପିଡ଼ କରିଦେଇଥିଲି। ତ ଏଡ଼ିଟ୍ ଇମେଜ୍ ବର୍ତ୍ତମାନ ଆମେ କରିକି ୟାକୁ ସେଭ୍ କରିନେବା। ସେଭ୍ କଲା ପରେ ପୁଣି ଥରେ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବା। ପୁଣି କ୍ରିଏଟ୍ ନ୍ୟୁ ଅପସନ୍କୁ ଯିବା। ଏବେ ଆପଣ ଏରୋକୁ ଲକ୍ଷ୍ୟ କରୁଥିବେ। ଏରୋ ଯେଉଁ ତଳେ, ମୁଁ ବର୍ତ୍ତମାନ ଏରୋ ଯେଉଁଟା କ୍ଲିକ୍ କଲି, ଏବେ ଉପରେ ପୁଣି ଥରେ ଲେୟାର୍ ଅପସନ୍ରେ କ୍ଲିକ୍ କରି ଏମ୍ପଟି ଲେୟାର୍ ଗୋଟେ କଲି। ଏମ୍ପଟି ଲେୟାର୍ କଲେ ନର୍ମାଲ୍ ପେପର୍ ପେଜ୍ ଯେଉଁଟା, ସେଇଟା ବର୍ତ୍ତମାନ ଡିଲିଟ୍ କରିନେବି। ଡିଲିଟ୍ କଲା ପରେ ଏ ଦୁଇଟାକୁ ଆପଣ ସାଇଡ଼୍ରେ ଯେଉଁ ତିନିଟା ଦେଇଛି, ସେଇଟା କ୍ଲିକ୍ କରି ଆପଣ ଉପରେ କ୍ଲିକ୍ କରି ମର୍ଜ କରିନେଲି। ଠିକ୍ ଅଛି। ଏବେ ଦେଖନ୍ତୁ, ପୂର୍ବ ଥର ଯେମିତି ଏଡ଼ିଟ୍ ପେଜ୍କୁ ଯାଇଥିଲେ, ଏବେ ସେମିତି ପୁଣି ଏଡ଼ିଟ୍ ପେଜ୍କୁ ଯିବା। ଏବେ ଏଠାରେ ନିଜ ଟେକ୍ସଟ ଅପସନ୍କୁ ଯାଇ ଆପଣ ନିଜ ନାମ ଲେଖିନେବେ। ଆପଣ ଚାହିଁଲେ ଏଠାରେ ଓଡ଼ିଆ ମଧ୍ୟ ଲେଖିପାରିବେ। ମୁଁ ଇଂଲିଶରେ ନାଁ ଲେଖିଦେଇଛି। ଏବେ ଆପଣ ନିଜ ଲେଖିଥିବା ନାଁକୁ କଲର୍, ଷ୍ଟ୍ରୋକ୍, ଅପସିଟି, ବ୍ଲେଣ୍ଡିଂ, କିଛି ଆପଣ ଯେଉଁ ଅପସନ୍, ଯେମିତି ଆପଣ ନର୍ମାଲ୍ ପିକ୍ସାର୍ଟରେ ଏଡ଼ିଟ୍ କରନ୍ତି, ତାକୁ କରିପାରିବେ। ମୁଁ କେବଳ ଏଠି ଷ୍ଟ୍ରୋକ୍ ଦେଇଦେବି। ଷ୍ଟ୍ରୋକ୍ଟା ମୁଁ ଦେଇଦେବି 5 ପର୍ଯ୍ୟନ୍ତ ଷ୍ଟ୍ରୋକ୍ ଦେଇ, ଆପଣ ଚାହିଁଲେ 100 ପର୍ଯ୍ୟନ୍ତ ଦେଇପାରିବେ। ତ ମୁଁ 5 ପର୍ଯ୍ୟନ୍ତ ଷ୍ଟ୍ରୋକ୍କୁ ସିଲେକ୍ଟ କରିନେବି। କଲର୍ ଆପଣ ଦେବେନି, କ'ଣ ପାଇଁ ନା ଆପଣ ନର୍ମାଲି ଏଠି ତ ଇଣ୍ଡିଆନ୍ ଫ୍ଲାଗ୍ ହିଁ ଦେବେ। ଯେତେବେଳେ ଆପଣ ନର୍ମାଲ୍ ଏଡ଼ିଟ୍ କରୁଥିବେ, ସେତେବେଳେ ଆପଣ ଚାହିଁଲେ କଲର୍ ଦେଇପାରିବେ। ଏଠି ବିଭିନ୍ନ ପ୍ରକାର ଅକ୍ଷର ସାଇଜ୍ ଅଛି, କେଉଁ କେଉଁ ଟାଇପ୍ର ଲେଖିବେ। ତ ମୁଁ ବ୍ୟାକ୍ କରିନେଉଛି। ଏବେ ଆପଣ ଡ୍ରକୁ ଯାଇ ଆପଣ ନର୍ମାଲ୍ ପେଜ୍କୁ, ଯେଉଁଠି ଆମେ ଏଡ଼ିଟ୍ କରୁଥିଲେ, ସେଇଠିକି ଯିବା। ଏବେ ପୁଣି ଥରେ ଆପଣ ଏରୋକୁ ଲକ୍ଷ୍ୟ କରୁଥିବେ, କାରଣ ମୁଁ ଏଠି ଫାଷ୍ଟ ଏଡ଼ିଟ୍ କରିଛି। ଏଡ଼ିଟ୍ କରିସାରିଲା ପରେ ଭଏସ୍ ଦେଇଛି। ତ ଏରୋକୁ ଆପଣ ଦେଖିଲେ ଭଲସେ ଜାଣିପାରିବେ। ଏବଂ ମୋ ସ୍କ୍ରିନ୍ ଉପରେ ଯେଉଁ ଟଚ୍ କରିବା ଭଳିଆ ଯେଉଁ ଅପସନ୍ ଆସୁଛି, ଦେଖନ୍ତୁ ଆପଣ, ମୋ ନାମ ଉପରେ ଅଛି। ଦେଖନ୍ତୁ, ଟ୍ରାନ୍ସଫର୍ମ କଲା ପରେ ନର୍ମାଲି ଉପରକୁ ତଳ ଏମିତି କରିପାରିବେ। ତ ଆପଣ ଭାବୁଛୁ ଏରୋ ଲକ୍ଷ୍ୟ କରିଥିବେ। ତ ମୁଁ ନର୍ମାଲ୍ ସିମ୍ପଲ୍ କ୍ଲିକ୍ କରିଦେଇଛି। ଏବେ ଦେଖନ୍ତୁ, ଉପର ଲେୟାର ଆପଣ ସିମ୍ପଲି କ୍ଲିକ୍ କରିବେ। ଉପର ଲେୟାର କ୍ଲିକ୍ କଲା ପରେ ଆପଣ ଏଠି ଫଟୋ ଦେବେ। ତ ମୁଁ ଇଣ୍ଡିଆନ୍ ଫ୍ଲାଗ୍ ଗୋଟେ ଡାଉନଲୋଡ଼୍ କରି ରଖିଛି। ଆପଣ ଚାହିଁଲେ ଇଣ୍ଡିଆନ୍ ଫ୍ଲାଗ୍ ଗୁଗୁଲରୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଇଣ୍ଡିଆନ୍ ଫ୍ଲାଗ୍ ମୁଁ ଡାଉନଲୋଡ଼୍ କଲା ପରେ ୟାକୁ ସାଇଜ୍ କରିଦେଇଛି। ଏବେ ୟାକୁ ମୁଁ ୟା ପରେ ମର୍ଜ କରିବା ପାଇଁ ଟ୍ରାଏ କରିବି। ତ ମର୍ଜ କରିବା ପାଇଁ ଅପଟିସିଟି ଚେଞ୍ଜ ବଢ଼ା କମ୍ ବେଶୀ କରିବା ଦ୍ୱାରା ଆପଣ ଜାଣିପାରିବେ କେତେ ଭିତରେ ଆସିବ ଇଣ୍ଡିଆନ୍ ଫ୍ଲାଗ୍ଟି, ସେଇ ଅନୁସାରେ ଆପଣ ଫ୍ଲାଗ୍କୁ ଏଡ଼ିଟ୍ କରିବେ। ଠିକ୍ ଅଛି। ତ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣ ଲକ୍ଷ୍ୟ କରନ୍ତୁ। ଏହାପରେ ଦେଖନ୍ତୁ, ମୋର ପାଖାପାଖି ଠିକ୍ ସେମ୍ ସାଇଜ୍ର ଆସିଯାଇଛି। ହେଲା। ଏବେ ପୁଣି ସେମ୍ ଟ୍ରାନ୍ସଫର୍ମ ଅପସନ୍କୁ ମୁଁ ଯିବି। ତା ପୂର୍ବରୁ କପି କରିନେବି, ଯଦ୍ୱାରା କି ପୁଣି ଥରେ ଅନ୍ୟ ଗୋଟେ ଜାତୀୟ ପତାକା ଆମେ ପାଇଯାଇଥିବୁ। ତ କପି କଲା ପରେ ଦେଖନ୍ତୁ, ପୁଣି ଥରେ ଜାତୀୟ ପତାକା ପାଇଯାଇଛି ସେମ୍ ଅପଟିସିଟିର। ତାକୁ ପୁଣି ଥରେ ବ୍ୟାକ୍ କରି ପୁଣି ଥରେ କପି କରିବି। ଯେମିତି ଆପଣ ଏରୋ ମାର୍କ ଦେଖୁଥିବେ, ଗୋଟେ ପରେ ଗୋଟେ ଚାହିଁଲେ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ପୁଣି ଥରେ ବ୍ୟାକ୍ କରିନେଇଛି। ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖୁଥିବେ, ତିନିଟା ଲେୟାର, ବର୍ତ୍ତମାନ ଚାରିଟା ଲେୟାର ଟୋଟାଲ୍ ଅଛି। ତ ଫାର୍ଷ୍ଟ ଲେୟାର ସହିତ ଆମେ ବର୍ତ୍ତମାନ ସେମିତି ଟ୍ରାନ୍ସଫର୍ମ ଅପସନ୍ ଯେଉଁଠି ଦେଖାଉଥିଲା, ସେଇଠିକି ଯାଇ ଆମେ ବର୍ତ୍ତମାନ ମର୍ଜ ବି କରିପାରିବା। ତଳେ ତା ପୂର୍ବରୁ ଅପଟିସିଟି ଆମେ ବଢ଼େଇଦେବା। ଦେଖନ୍ତୁ, ଫାର୍ଷ୍ଟ ପତାକା ଆଉ ସେକେଣ୍ଡ ପତାକା ମଧ୍ୟରେ ଦେଖନ୍ତୁ, ମଝିରେ ଅଶୋକ ଚକ୍ରଟି କଟିଯାଇଛି। ଆପଣଙ୍କୁ ମୁଁ ଏଇଟା ଏକ୍ଜାମ୍ପଲ୍ କରିବା ପାଇଁ କହିଲି, କାରଣ ଆପଣ ଯେମିତି ନେକ୍ସଟ ଟାଇମ୍ କିଛି ଅସୁବିଧା ହେବନି। ସେଥିପାଇଁ ଆପଣ ଫାର୍ଷ୍ଟ ପତାକା ଯେଉଁ ଲେୟାରରେ ଅଛି, ସେଇ ଲେୟାରଟା ଉପରକୁ ନେବେ। ଉପରକୁ ନେଲା ପରେ ଆପଣ ବର୍ତ୍ତମାନ ଚାହିଁଲେ ତାକୁ ମର୍ଜ କରିବେ। ମର୍ଜ କଲା ପରେ ଦେଖନ୍ତୁ, ଆପଣଙ୍କର ହେଇଗଲା। ଯେହେତୁ ଆପଣ ଉପରକୁ ନେଇଗଲେ, ଫାର୍ଷ୍ଟ ପତାକା ମଧ୍ୟ ତିନିଟା ପତାକା ଉପରେ ରହିଲା। ଠିକ୍ ଅଛି। ଏବେ ଆପଣ ତିନିଟା ଯାକ ପତାକାର ଅପଟିସିଟି ବଢ଼େଇ ଦେବେ। ତିନିଟା ଲେୟାର ଉପରେ କ୍ଲିକ୍ କରି ଏବେ ମର୍ଜିଂରେ କ୍ଲିକ୍ କରିବେ। ତିନିଟା ଯାକ ପତାକାକୁ ଫାର୍ଷ୍ଟ।
ଏବେ ଦେଖନ୍ତୁ, ନୋ ଅପସନ୍ ଯେଉଁ ଆସୁଛି, ତାପରେ ବର୍ତ୍ତମାନ ମୁଁ କ୍ଲିକ୍ କରିବି। ଏବେ ମଲ୍ଟିପୁଲ୍ ଅପସନ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ, ମର୍ଜ ହେଇଗଲା ଠିକ୍ସେ। ଠିକ୍ ଅଛି। ମର୍ଜ ହେଲା ପରେ ଆପଣ ଟ୍ରାନ୍ସଫର୍ମ ଅପସନ୍କୁ ଯାଇ ପୁଣି ଥରେ ଆପଣ ଯେଉଁ ତିନିଟା ଜାତୀୟ ପତାକା ଅଛି, ତାକୁ ଆପଣ ଚାହିଁଲେ ସେଟ୍ କରିବାରେ ପୁଣି ଥରେ ସେଟ୍ କରିପାରିବେ, କାରଣ ଦୁଇଟା ଲେୟାର ହେଇକି ଅଛି। ଦେଖନ୍ତୁ, ଏବେ ମୁଁ ଦୁଇଟା ଯାକ ଅପସନ୍କୁ ଟୋଟାଲି ମର୍ଜିଂ କରିନେବି। ହେଇଗଲା, ଗୋଟେ ଲେୟାର ଟୋଟାଲି ହେଲା। ପୁଣି ଗୋଟେ ନୂଆ ଲେୟାର ବର୍ତ୍ତମାନ ମୁଁ ଓପନ୍ କରିନେବି। ସେଇ ଅପସନ୍କୁ ଯାଇ ପୁଣି ଥରେ ଗୋଟେ ନୂଆ ଲେୟାର ଓପନ୍ କରିନେବି। ପୁଣି ଗୋଟେ ନୂଆ ଲେୟାର ଓପନ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏମ୍ପଟି ଲେୟାର କ୍ଲିକ୍ କରିଦେଲି। ଏବେ ସେଇଠି ଆମେ ତଳେ ଯେଉଁ ଅପସନ୍ ଦେଖୁଛୁ ଫଟୋ, ଫଟୋ ଉପରେ କ୍ଲିକ୍ କରି ଗୋଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ସିଲେକ୍ଟ କରିଥିଲେ, ସେଇ ବ୍ୟାକଗ୍ରାଉଣ୍ଡକୁ ଆପଣ ଯିବା। ତବେ ସେଇ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଆପଣ ଚୁଜ୍ କରିନେଲେ। ସେଇ ବ୍ୟାକଗ୍ରାଉଣ୍ଡକୁ ଗଲା ପରେ ପ୍ରଥମ ଉପରକୁ ଯାଇକି ଆମେ ସିମ୍ପଲି ତଳକୁ ଏମିତି କରିବେ। ଆପଣ ଟୋଟାଲି ଛାଡ଼ିବେନି, କାରଣ ଛାଡ଼ିଦେଲା ପରେ ପୁଣି ଟୋଟାଲି ସେମିତି ହେଇ ରହିଯିବ। ତ ତା ପୂର୍ବରୁ ଆପଣ ନିଜେ ଟୋଟାଲ୍ ବେଳେ ଟ୍ରାଏ କରିବେ, ଦେଲେ ଆପଣ ସହଜରେ ଜାଣିପାରିବେ। ତ ଉପରକୁ ଲେୟାରଟାକୁ ନେଇଗଲେ ଦେଖନ୍ତୁ, ସେଇ ନର୍ମାଲ୍ ବ୍ୟାକଗ୍ରାଉଣ୍ଡ ଉପରେ ଆମ ଫଟୋଟି ଆସିଯାଇଛି। ଏବେ ଯେମିତି ଆମେ ଫଟୋକୁ ସେଭ୍ କରିବା କଥା, ଫଟୋ ଆମେ ଚାହିଁଲେ ସେଭ୍ କରିବା, ସେଭ୍ ଇମେଜ୍ କରିଦେଲେ, ସେଭ୍ ଇମେଜ୍ କଲା ପରେ ଆପଣ ଗ୍ୟାଲେରୀକୁ ଫଟୋଟି ସେଭ୍ ହେଇଯିବ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଡ଼ିଟିଂଟା ବହୁତ ଭଲ ଲାଗିଥିବ। ତ ଆପଣ ଚାହିଁଲେ ଭିଡ଼ିଓଟିକୁ ସ୍ଲୋ ମୋସନ୍ କରି ମଧ୍ୟ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଏଡ଼ିଟ୍ କରିପାରିବେ। ପିକ୍ସାର୍ଟ ଆପ୍ରେ ଆପଣ ୟୁଜ୍ କରି ଆପଣ ଏମିତି ସୁନ୍ଦର ସୁନ୍ଦର ଏଡ଼ିଟିଂ କରିପାରିବେ। ତ ଆପଣଙ୍କୁ ଆଉ କେଉଁ କେଉଁ ଟାଇପ୍ର ଏଡ଼ିଟିଂ ଦରକାର, ଆପଣ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଦିନେ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।